ଚାଲ ଆଜ୍ଞା।
ଫୋପାଡ଼ି। ଏଇ ଦୁଷ୍ଟୁ। ସେଇଟା ସିନା ଗୋଡ଼େଇକି ଦେଇ ଦେଇଥାନ୍ତେ। ମୁଁ କହିଲି ମୋତେ କାମଟା କମ୍ ହେଇଯିବ ବୋଲି ଭାବିଲି, କହିବାରୁ ମୋତେ ଆଉ କାମ ପଡ଼ିଗଲା। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ଦେଖି ଚାଲନ୍ତୁ, ଆପଣଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଅଛି। ସୋ ଭିଡ଼ିଓଟା ଦେଖି ଚାଲନ୍ତୁ ଆପଣମାନେ। ସାଇଡ଼୍ ପୋନିଟେଲ୍ କରିଛି, ଆପଣମାନେ ଦେଖିପାରୁଥିବେ। ସୋ ଆଜି ଯିବି ଘରକୁ, ଆମ ଘରକୁ ପୁଣି ଥରେ। ଆଜି ଛୁଟି ଅଛି ଏବେ 2 ଦିନ ପାଇଁ, ତ ମୁଁ ଭାବିଲି କି ଘରେ ରହିବା ଅପେକ୍ଷା ଚାଲ ଘରକୁ ଯାଇ ମାଇଣ୍ଡ ଫ୍ରେଶ୍ କରିକି ଆସିବି ନା ବି। ମୁଁ କେବେ ଯାଏନି ନା ଘରକୁ। ହଁ, ସେଇଟା ଇଏରେ ରଖିଦିଅନ୍ତୁ। ତ ଗୀତଟା ଗୋଟେ ମନେ ପଡ଼ୁଛି, "मैं चली मैं चली मेरे मायके की गली।" ସେଇଟା ତ ଅଲଗା ଗୀତଟା, ମୁଁ ଚେଞ୍ଜେସ୍ କରିଦେଉଛି। "कोई ରୋକେ ନା ମୁଝେ", ତ ରୋକିଏନି। ତ ଚାଲନ୍ତୁ ଯିବା, ମୋ ସହିତ ଚାଲନ୍ତୁ, ଇଣ୍ଟରେଷ୍ଟିଂ କିଛି ଅଛି ଆଗକୁ, ଭିଡ଼ିଓ ଦେଖି ଚାଲନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତା ଲାଇକ୍ ଦେବାକୁ ବିଲକୁଲ ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଚ୍ୟାନେଲକୁ। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ଅଶେଷ ଧନ୍ୟବାଦ। ତା ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ଟାକୁ ପ୍ରେସ୍ କରିଦେବେ। ତ ଆଉ କ'ଣ କହିବି, ମୋ ସହିତ ଚାଲନ୍ତୁ ଆପଣମାନେ। ଆଉ କ'ଣ, ଦୁଷ୍ଟର ଏଇ ଗ୍ଲାସ୍ଟା ମୋ ଉପରେ କେମିତି ଲାଗିବ ଯେ? ମୁଁ ଅଭିଙ୍କୁ କହୁଥିଲି ଏବେ ହିଁ, ମୋତେ ବି ଏମିତି ଗ୍ଲାସ୍ର ଗୋଟେ ଦରକାର, ସନ୍ ଗ୍ଲାସେସ୍। ସୋ ମୁଁ ବି ପିନ୍ଧିକି ଷ୍ଟାଇଲ୍ ମାରିପାରିବି ନା, ଗୋଟେ ହିଁ ଅଛି ମୋ ପାଖରେ। ସୋ ଯେମିତି ଆପଣମାନଙ୍କୁ କହିଲି, ମୁଁ ଏଠି ଆସିଗଲି ଭାଗ୍ୟଶ୍ରୀ ବ୍ୟୁଟି ପାର୍ଲର ମୋର ଆଇବ୍ରୋ ସେପ୍ କରିବା ପାଇଁ। ଆଇବ୍ରୋ ବଢ଼ିକି ରହିଛି, ଦେଖିପାରୁଥିବେ ଆପଣମାନେ। ସୋ ଏବେ ଯିବି, ଆଇବ୍ରୋ ସେପ୍ କରିନେବି। ଏଇଟା ହେଉଛି ଭାଗ୍ୟଶ୍ରୀ ବ୍ୟୁଟି ପାର୍ଲର ଯେଉଁଟା, ସେଇଟା ଗୋଇଲୁଣ୍ଡରେ। ସମସ୍ତେ ନାଁ ନେଲେ ହିଁ ଜାଣିଦେବେ କି ଏଇଟା କେଉଁଠି ଅଛି। ମାନେ ବ୍ରହ୍ମପୁରରେ ଯିଏ, ବ୍ରହ୍ମପୁରରେ ମାନେ ଗୋଇଲୁଣ୍ଡି କମାପୁଲି ଏରିଆରେ ଯିଏ ଯିଏ ଥିବେ ଜାଣିଦେବେ। ସୋ ମୁଁ ଏଠି ଭିଡ଼ିଓ ବନଉଛି ତ କହୁଛନ୍ତି ନାଇଁ, ଭିଡ଼ିଓ ବନ୍ଦ କରିଦିଅ ଆଉ ତାପରେ ବନେଇବ, କାହିଁକିନା ମୁଁ ହାତରେ ବି ଧରିବାକୁ ପଡ଼େ ନା। ତ ଏଠି ତାପରେ ଆସିଗଲୁ, ଆପଣଙ୍କର ଚ୍ୟାଲେଞ୍ଜ ପାଇଁ କହିଥିଲେ, ସେଥିଲାଗି ମୁଁ ଆଉ ତ ବନେଇବାକୁ ପସିବଲ୍ ହିଁ ହେବନି ରାତି ଟାଇମ୍ଟା, ସେଥିଲାଗି ତ ଏଠି ବିନା ପିଆଜ ରସୁଣରେ ଆମର ଏଇଟା ହେଉଛି ଇଞ୍ଜିନିୟରିଂ ସ୍କୁଲ ଛକ ପାଖରେ ମିଳୁଛି। ତ ଗୁପଚୁପ୍, ସରି, ଗୁପଚୁପ୍ କହୁଛି, ଦେଖନ୍ତୁ, ଚାଉମିନ୍ ନେଇକି ଆସିଗଲୁ। ଆଉ ଏଠି ଅବି ତାପରେ ପେମେଣ୍ଟ କରୁଛନ୍ତି। ତାପରେ ଏଠି ସେଇ ଚଟଣିଟା ଦେଉଛନ୍ତି, ତ ମୁଁ କହିଲି ନାଇଁ, ରେଡ଼୍ ଚଟଣି ଦିଅନ୍ତୁନି, ଗ୍ରୀନ୍ ଚଟଣିଟା ହିଁ ଦିଅନ୍ତୁ। ତାପରେ ଆମେ ଆସିଗଲୁ ରାସ୍ତାରେ, ମାନେ ଏସବୁ ନେଇକି ଆସିଗଲୁ। ଆମ ଘର ପାଖରେ ଆଇସ୍କ୍ରିମ୍, ମୋ ଭଉଣୀ କହିଥିଲା କି ଆଇସ୍କ୍ରିମ୍ ଖାଇବି, ତ ତାକୁ ବହୁତ ଇଚ୍ଛା ହେଇଥିଲା ଆଇସ୍କ୍ରିମ୍। ଦୁଇ ଜଣ ଯାକ ଇଚ୍ଛା ହେଇଥିଲା, ରୋଜାକୁ, ମୋ ସୋନାଲିକି, ଦୁଇ ଜଣ ଯାକୁ। ହାଲାକି ରୋଜାକୁ ଥଣ୍ଡା ହେଇଛି, ତଥାପି ତାକୁ ସେ କହିଲା ତ କ'ଣ କରିବା, ନାକରୁ ସୁଡ଼ୁ ସୁଡ଼ୁ ସେ ବି ହେଉଥିଲା। ଆଉ ମୋତେ ମୋର 3-4 ଦିନ ପରେ ତାକୁ ତାର ମଧ୍ୟ ଦେହ ଭଲ ନଥିଲା, ଯେମିତି ଦୁଷ୍ଟର ତାର ମଧ୍ୟ ସେମ୍। ତ ଏଠି ଦେଖିପାରୁଥିବେ ଅମୁଲ ଆଇସ୍କ୍ରିମ୍ ଅଛି, ଆଉ ସରି, ଅରୁଣର ଆଇସ୍କ୍ରିମ୍ ଅଛି, ଅମୁଲର ନୁହଁ, ଅରୁଣ ଆଇସ୍କ୍ରିମ୍। ଛୋଟ ଛୋଟ ଥିଲା, ତ ସେଇଟା ନଥିଲା। ଦେଖନ୍ତୁ, ଏଇଟା ହେଉଛି ଆମ ଘର ପାଖର ଗୋଟେ, ଥରେ ଦେଖେଇଥିଲି, ଏଇଟା ମଧ୍ୟ ସେକେଣ୍ଡ ଟାଇମ୍ ଦେଖାଉଛି। ବହୁତ ଭଲ ଲାଗିଲା ମୋତେ। ଏଇଠି ଯେତେବେଳେ ଆସେ କି ମୁଁ ଆସିଯାଏ, ଯେତେବେଳେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହୁଏ। ତ ବାସ୍ ପେମେଣ୍ଟ କରିକି ଆସିଗଲୁ। ସବୁକିଛି ଯାହା ବି ଆଇସ୍କ୍ରିମ୍ ଯାହା ବି କିଣିବାର ଥିଲା, ଛୋଟ ମୋଟ ଜିନିଷ, ତାହା ନେଇକି ଆସିଗଲି ଏଠି। ସେ ରାଗି ଯାଇଛି ଆଉ ରାଗିନି।
କରିପାରିବିନି ମାମା।
ଡାକେ ବାସି, ଡାକେ ଯା। ଓଏ, hi hi, bye bye, hello, hi, bye bye.
Bye bye ହେଲା।
ଘରକୁ କ'ଣ ପାଇଁ ଆସୁନାହାନ୍ତି ଆଉଥରେ ପଚାରିବେ।
ଘରୁ ଆଉ କଣଟା, ଘରୁ କଣ ଆଉ?
ଘରକୁ ଯାଇ କ'ଣ କରିବେ? ସେଥିପାଇଁ ଘରୁ ମୁଁ କହିଲି ଆମ ଘରୁ କ'ଣ, ତାଙ୍କର କାହା କୋଉଠି ବି ଯାଆନ୍ତିନି ସେ।
ଚାଲ।
ତାଙ୍କ ଫ୍ରେଣ୍ଡ ସର୍କଲକୁ ଛାଡ଼ିକି। ତ ଚାଲନ୍ତୁ, ଘରକୁ ଯାଆନ୍ତିନି ଫ୍ରେଣ୍ଡ ସର୍କଲ ମାନଙ୍କର। ଚାଲନ୍ତୁ। ହଁ, ତ ଗଲେ ନା ଆପଣଙ୍କ ସହିତ ଏବେ କମ୍ପିଟିସନ୍ କରିବି ଆପଣଙ୍କର ରିକ୍ୱେଷ୍ଟରେ। ତ ଘରକୁ ଯାଏ ମୁଁ ପ୍ରଥମେ। ଆଉ ପୁଣି ଥରେ ହ୍ୟାଲୋ ଏଭ୍ରିୱାନ୍। ତ ଆପଣମାନେ ତ ଦେଖିଲେ ଘରକୁ ଆସିଗଲିଣି। ତ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା କି ରୋଜା ସହିତ ଗୋଟେ ଭିଡ଼ିଓଟି ହେଇଯାଉ, ଖାଇବା ଭିଡ଼ିଓ ସେ ପୁଣି। ତ ଆପଣମାନଙ୍କ ଡିମାଣ୍ଡରେ ଆଜି ନେଇକି ଆସିଛି ଖାଇବା ଭିଡ଼ିଓ କରିବା ଗୋଟେ। ଏ ଯେ ବ୍ଲଗ୍ ହିଁ ଆପଣ ବୁଝିପାରିବେ କି ମୁଁ ସବୁ କିଛି ତ ଆଗରୁ ସେୟାର କରିଛି, ଆଇବ୍ରୋ ସେଭ୍ କଲି, ଆପଣଙ୍କ ସହିତ ସବୁ କିଛି ଦେଖେଇକି ଆସିଲି। ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍, ସେୟାର, କମେଣ୍ଟ
ପ୍ଲିଜ୍ କରିଦିଅନ୍ତୁ। ଆଉ କ'ଣ କହିବା, ଏଇଠି ଚଟଣିଟା ବି ତୁ ପକେଇବୁ ନା ପକେଇବୁନି? ହଁ, ତ
ପ୍ଲେଟ୍ ନେଇ ଆଉ।
ନାଇଁ ତ, ତାପରେ ପକେଇଦବା। ଏଇଠି କ'ଣ କ'ଣ ନେଇଛୁ? ଚାଉମିନ, ତ ଭେଜ୍ ଚାଉମିନ। ଆଜି ଆମେ ବହୁତ କ'ଣ ଯେ ଆମେ ବହୁତ, ମୁଁ ବହୁତ ଧାର୍ମିକ ଲୋକ ନା, ସିଏ ଧାର୍ମିକ ଲୋକ କି ନାହିଁ ଜାଣିନି, ମୁଁ ବହୁତ ଧାର୍ମିକ ଲୋକ, ସେଥିଲାଗି ୱିଥାଉଟ୍ ପିଆଜ ରସୁଣ ବାଲା ଚାଉମିନ ସେଇଠି ଥିଲା, ସେଥିପାଇଁ ନେଇକି ଆସିଛି। ଆଉ ତାର କ'ଣ ଅଛି? ତାର ବି ସେମ୍ ହିଁ। ଆଉ ଏଇଟା ସୋୟାବିନ୍ରୁ ମୁଁ ଗୋଟେ ଫିନିଶ କରିଦେଇଛି, ବହୁତ ଜୋରେ ଭୋକ ହଉଥିଲା। ସୋ ଆଉ ଗୋଟେ ସେ ଗୋଟେ ତାର ଫିନିଶ ହେଇନି, ମୋର ଫିନିଶ ହେଇଗଲାଣି। ତ ମୋର ଫାଷ୍ଟ, ପ୍ରଥମେ ମୋର ପକେଇଦେବି। ଆଉ ଆପଣମାନଙ୍କର ଗେସ୍ ଠିକ୍ ଥିଲା। ଆଜି ଯେଉଁ ଶନିବାର ଦିନ, ଆଜି ଶନିବାର, ତ ପୋଷ୍ଟ କରିଥିଲି ନା କି କ'ଣ ଖାଇଥିବେ ଆପଣମାନେ କହିବେ। ତ ଆପଣମାନଙ୍କର ଗେସ୍ ପ୍ରାୟ ପ୍ରାୟ ଠିକ୍ ହିଁ କରିଛନ୍ତି କି ମୁଁ ମୋମୋ ଖାଇଛି। ଆଉ ମୋମୋ ଆଉ ଗୁପଚୁପ୍ ଦୁଇଟି ଯାକ ଖାଇଛି। ଗୁପଚୁପ୍ ନା ୱିଥାଉଟ୍ ପାଣିରେ ଖାଇଛି। ବହୁତ ହି ମାନେ କ୍ରେଭିଂ ଗୋଟେ ବଢ଼ିଯାଇଥିଲା କି ମୁଁ ଏତେ ଗୁପଚୁପ୍ ଖାଇବି ମାନେ ଖାଇବି, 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 ଖାଇବି ଏମିତି। ସେଥିଲାଗି ତ ଦୁଇଟି ଯାକ ଖାଇଛି। ଆଜି ଏଇଟା ବି ଗୁପଚୁପ୍ ବି କରିଥାନ୍ତୁ, କିନ୍ତୁ ତାକୁ ଥଣ୍ଡା। ତଥାପି ମହାରାଣୀକି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଇଥିଲା। ସେ ଇନୋସେଣ୍ଟ ଫେସ୍ କରି ଯେମିତି ବସି, ବିଲକୁଲ ବି ସେମିତି ନାହିଁ। ବହୁତ ଇନୋସେଣ୍ଟ ଫେସ୍ କରି ବସି, ବିଲକୁଲ ନାହିଁ।
ଆଉ କଣ?
କଣଟା କହିବି? ତ ଆଜି ରୋଜାର ପାଟିରୁ ବାହାର କରିବା କଥା ନା। ତ ଖାଇବୁ ପୁରା, ହାତରେ ଖାଇବୁ ପୁରା, ଖାଇଦେ। କମ୍ଫର୍ଟେବଲ ୱିଥ୍ ହ୍ୟାଣ୍ଡସ୍। ତ କେତେ ଜଣଙ୍କର ସମସ୍ତଙ୍କର ଖାଇବାଟା ହ୍ୟାଣ୍ଡରେ ରହିଲେ ହିଁ ଭଲ କଥା। ଖାଇବୁନି? ଖାଇଦେ ଯୋଉଥିରେ କମ୍ଫର୍ଟେବଲ। ସୋ କିଏ ଜିତିବ ଦେଖିବା। ମୁଁ ପ୍ରଥମେ ମୋର ପାଣି ଫିନିଶ କରେ, ମତେ ଏତେ ଜୋରେ ଶୋଷ।
ଗରମ ହଉଛି ନାଇଁ?
କରେଣ୍ଟ ବିଲ୍ ଉଠିବ କହି ଆମର ଏସି ଅନ୍ ହେଇନି। ଫ୍ୟାନ୍ ଅନ୍ କରୁନୁ, ଆପଣଙ୍କୁ ସାଉଣ୍ଡ ଆସିବ। କରେଣ୍ଟ ବିଲ୍ ଉଠିବ କହି ଆମେ ଏସି ଅନ୍ କରୁନୁ। ମୁଁ ମୋ ବାପା ମାର ବହୁତ ଦୁଃଖ ବୁଝୁଛି ନା, ନା ବୁଝୁନି? ବେଶୀ ଏଥିରେ କ'ଣ କ'ଣ ପଡ଼ିଛି କହିଦି। ମକା ଆଉ ସୋୟାବିନ୍ ପଡ଼ିଛି, ଆଉ ସୋୟାବିନ୍ର କବାବଡ଼ା, ଆଉ ଏଇଟା ପୁଦିନା ଚଟଣିଟା, ପୁଦିନା ଆଉ ମର୍ଚର। ମେସିଆ ବଦଳରେ ପକେଇ ଦେଇଛନ୍ତି ୱିଥାଉଟ୍ ପିଆଜ ରସୁଣ କହି ଏଇଟା ହେଲେ ପକେଇଦେ।
ଟିକେ ଲୁଣିଆ ହେଇଯାଇଛି ନା?
ହୁଁ, ସୋନାଲି କହୁଥିଲା ନା, ରାଗ ହେଲେ ଅଛି ଚଟଣିଟା। ଆସ କିଏ ଖାଇବ ହୋ। ଏଇଟା ତ ଆମେ ରାନ୍ଧିନୁ, ବାହାରୁ ଆମ ହୋଟେଲ ବାବୁ ରନ୍ଧାଙ୍କ ଖାନା। ଗାଇବନି ତୁ? ଗୀତ ଗାଇବନି?
ନା।
ହୁଁ, ନାଇଁ, ତୁ ହାରିଛୁ ନା? ସିଏ ହାରିବ।
ନା, ମୁଁ ଫାଷ୍ଟ।
ହୁଁ, ଖାଇପକା, ତାପରେ କହିବି ଗୀତ ଗାଇବ। ମୁଁ ଫାଷ୍ଟ କହିବି। ଏଟା କ'ଣଟା, ଅଦା ଡାଲି ପକେଇଛନ୍ତି ନା କ'ଣ? ଅଦା ଅଦା ଭଳିଆ ଲାଗୁଛି ମାତ୍ରା।
କ'ଣ?
ଅଦା ହେଇଥିଲେ ତା ଫ୍ଲେଭର ଦେଇଥାନ୍ତା। କାଇଁ ବାବା ଆସିଲେ ପରା ନାଇଁ? ହଁ, ବ୍ଲାକ୍ ଆସି ହଇରାଣ କରିବାକୁ ଡର ଲକ୍ କରାଯାଇଛି। ବାବା ଖୋଲିଲେନି।
କଟିକି ପଡୁଛି ନା?
ଗୋଟେ ପଡ଼ିଲେ।
ହୁଁ।
ଖାଇବା ମଝିରେ ପାଣି ପିଅନ୍ତିନି, ପିଉଛୁ କଣ? କଟି ପଟଲ ଆଉ କ'ଣ ପଡ଼ିଛି ଆମର? ମକା, ସୁଇଟ୍ କର୍ନ ଆଉ ସୋୟାବିନ୍ ଛୋଟ ଛୋଟ। ରାଗ ମାତ୍ରା ହେଇଗଲା। ରୋଜ ପାଇଁ ଯେଉଁ ଆଇସ୍କ୍ରିମ୍ଟା ଆଣିଛି ସେଟା ମୁଁ ଖାଇଦେବି। ଆଉ ସାହାଯ୍ୟ କହିପାରିବିନି ତାର ପାଟିରୁ କେତେ ଲାଳ ବାହାରିଥିଲା ଆଇସ୍କ୍ରିମ୍ ଖାଇବା ପାଇଁ। ଇଆଡ଼େ ନାକରୁ ଏଇଟା ମାତ୍ର ଏଇଠୁ ମାତ୍ର ଦରକାର ତାକୁ। ବାବା ଆସୁଛି ବ୍ଲାକ୍ ପାଇଁ ଲୁଣ ହେଇଯାଇଛି ଟିକେ। ମଟର ବି ପଡ଼ିଛି।
ଗ୍ରୀନ୍ ମଟର।
20 ଟଙ୍କା।
20 ଟଙ୍କା ଭଲ ଅଛି।
20 ଟଙ୍କା ଭଲ ଅଛି। 20 ଟଙ୍କା, 10 ଟଙ୍କା।
କୋଉ ପାଖରେ ଏଇଟା?
ଏଇଟା ଇଞ୍ଜିନିୟର ସ୍କୁଲ ପାଖର ଆମର।
ସେଠି ବିନା ପିଆଜ ରସୁଣ ନାହିଁ ସେଠି ସବୁ।
କହିଲା ତ ବିନା ପିଆଜ। କାହିଁ ପିଆଜ ପଡ଼ିଥିଲେ ଜଣା ପଡ଼ତା ନା। ବିନା ପିଆଜଟା ଏକା। ନାଇଁ, ପିଆଜ ପଡ଼ନି। ହଁ, 60 ଟଙ୍କା, 70 ଟଙ୍କା ହେଇଛି, ପିଆଜ କାହିଁ ପକେଇଲେ? 20 ଟଙ୍କା ଭଲ ଅଛି। ଜଣେ ତ ଆସିକି ମାଗୁଛନ୍ତି 10 ଟଙ୍କା ଦେଲ।
10 ଟଙ୍କାର।
ଏଟା 10 ରୁପିସ୍କୁ ଚାରିଟା।
ଗାଜର ବି ପଡ଼ୁଛି।
ଗାଜର ପକେଇଛି।
ଦଉନ।
ସବୁ ଯାକ ଟିକେ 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 ପଡ଼ୁଛି ନାଇଁ?
ମିକ୍ସ କରିଦେଇଛି।
ହାଏ, ମତେ ପାସ୍ତା ହେଇଛି ହେଲେ। ଦେଖନ୍ତୁ ପାସ୍ତା, ପାସ୍ତା, ପାସ୍ତା। ଦେଖ, आप मेरी लड़ी है।
କେତେ ମେସିଆ ପତ୍ର ପକେଇଦେବ ନା।
କୋଉଥିରେ ଗୀତଟା କୋଉ ବାସିଥିବ କହିବେ ଏମିତି ଅଧରେ। ପାସ୍ତା, ପାସ୍ତା, ଦେଖ आप मेरी ଲଡ଼ି ହେ। କୋଉ ସିନ୍ଟା କହିବେ? ଜାଣିଥିବେନି କୋଉ ମୁଭିର। ମୋର ତ ଫେଭରେଟ୍ ହିରୋ ଅଛି ସେଇଥିରେ। ତୁ ଜାଣିଛୁ?
ସଲମାନ ଖାନ।
ମାଧବ। ସଲମାନ ଖାନ ମୁଭିଟା ଜାଣିଛୁ? ଦେଖିନି, ସିଏ ଦେଖିନି। ଆପଣ ଭିତରୁ କେତେ ଜଣ କହିବେ ମତେ।
ଏଇଟା କଣ ଯାଏ?
କ୍ୟାପ୍ସିକମ୍ ଏଟା। ମାନେ ସବୁ ପଡ଼ୁଛି ପରିବା ଟିକେ ନିକେ ଯାହା ବି ହଉ। ୱେଷ୍ଟ କରନି, ଫୁଡ୍ ୱେଷ୍ଟ କରିବାର ନାହିଁ ନା। ଝାଡ଼ି ଝାଡ଼ି ସବୁ ରଖିଦିଏ, ଚାଟି ରଖିଦିଏ। ଯୋଉ ରେଞ୍ଜରେ ଭୋକ ହଉଥିଲା, ସେଇ ରେଞ୍ଜରେ ଭୋକ ମରିଗଲା।
ଖାଇବ।
ଚଟଣିଟା ଭଲ ଅଛି, ଚିହ୍ନେ ଜଣା ପଡ଼ୁନି। ଖାଉନୁ, ଦେବି, ସାଇଡ଼୍ ଦେବି।
ଦେଲ। କେତେ ବଡ଼ ବଡ଼ ସୋୟାବିନ୍ ଯାଏ।
ସୋୟାବିନ୍ଟା ବଡ଼ ହେଇନଥିବ, ସିଝେଇକି ମ୍ୟାସ୍ କରିଥାଏ ହାତରେ।
ଛାଣିଥିବେ।
ଆଉ ଥରେ ବଲ୍ କରିଦିଏ। ସେଟା ବଡ଼ ଅଛି, ଏଇଟା ଛୋଟ ଅଛି ଟିକେ।
ଏଇଟା କେତେ ବଡ଼ ଦେଖ।
ଆଉ ଯୋଉ ସିନେମା ଅଛି, ସେ ଜାଲ ବଡ଼ ବଡ଼ ରାଗ ମାତ୍ର।
କୋଉଟା?
ସରିଲା, ସ୍ପୁନ୍ ୟୁଜ୍ କରିବାର ମତଲବ ରହିଲାନି। ମୋର ସରିଲା। ଭଲ ସୋୟାବିନ୍ଟା ଭଲ ଅଛି। ରାଗ ଅଛି। ଚଟଣିଟା ମସ୍ତ ଅଛି। ଠିକ୍ ଅଛି, ମୋ ଭିଡ଼ିଓ ସରିଲା ପରେ ସେ ଚଟଣି ହେଇଥିବ ନାହିଁ, ଚାଟି ଦିଏ।
ଏଇଟା ରାଗ ଅଛି ପୁରା ସସ୍ଟା ଏକା ନାଇଁ।
ଟେଷ୍ଟି ଅଛି, ଏଇଟା ଜଣା ପଡ଼ୁନି, ଲୁଣ ବେଶୀ ଜଣା ପଡ଼ିଯାଉଛି।
ମାମା କଣ ଖାଉଛନ୍ତି? ଚିକେନ ପକୋଡ଼ା।
ଆଉ ଯେତେବେଳେ ଶନିବାରଟା ମୋର ପଞ୍ଚୁକ ଚାଲିଛି, ମୁଁ ବହୁତ ଧାର୍ମିକ ନା, ମାସଟି ଯା ମୁଁ ଖାଇଦିଏ, କିନ୍ତୁ ମାସର ପାଞ୍ଚର ଲାଷ୍ଟ ଦିନ ଖାଇବିନି।
କାଲିଠୁ ଷ୍ଟାର୍ଟ ହେଲା ନା?
ହୁଁ।
ହଁ, ପରଦିନ।
ହୁଁ। ହେଲା, ଆପଣଙ୍କ ରିକ୍ୱେଷ୍ଟ ରୋଜା ସହିତ। ନାଇଁ ନାଇଁ ନାଇଁ, ରୋଜା ହିଁ ହାରିବ। ପେଟ ପିରେ ପିରେ।
ଖାଇଦିଅ।
ବାବା କ'ଣ ଦେଇ ଦଉଛନ୍ତି? ଆଇସ୍କ୍ରିମ୍ ଖାଇଦବୁ ଆଣି।
ନାଇଁ।
ନାଇଁ, ତୋରଟା ମୋର। କା ବା ପାପ ଲାଗିବ ମତେ? କାହିଁ ପାପ ଲାଗିବ?
ତମେ ଭାବିଛନ୍ତି ନା ଚିକେନ ଡାଲେ।
ନହେଲେ କହୁଛନ୍ତି ମତେ ପାପ ଲାଗିବ ବୋଲି। ମୁଁ ପାପ ଅର୍ଜିନି, ମୁଁ ପୁଣ୍ୟ ଅର୍ଜି। ମୁଁ ଦୁନିଆକୁ ଆସିଛି ପୁଣ୍ୟ ଅର୍ଜନ କରିବା ପାଇଁ। ମୋ ଶୁଣିଲ, ମୋ ବ୍ଲାକୁ ଏ ଦରବାଜାରେ ରହିଛି ଠିଆ ହେଇକି, ତାକୁ ଆମେ ଜୁର୍ମ ଢାଳୁଛୁ। ସେ ନ ଖାଇଲେ କ'ଣ କରିବ? ଯେତିକ ଖାଇବନି, ହାରିଲାଣି ତ ଚୁଷା ହବ ତାର ବ୍ଲାକି ସେତିକ ଯାହା ବି। ମୁଁ ଦଉନି ବ୍ଲାକି, ମୁଁ ଦେବାର ନାହିଁ, ଅଦତ ହବ ମତେ, ସେ ଅନେଇ ରହିବନି। ମୋ ବାବା, ମମି, ରୋଜା ତିନି ଜଣ ଖାଇବା ଦିଅନ୍ତି, ବାକି ମୁଁ ନୁହଁ, ମୋ ଭାଇ ନୁହଁ, ମୁଁ ସୋନାଲି ନୁହଁ, ତିନି ଜଣ ଆମେ ଯେତିକି ଆଣିବୁ ସେତିକି ଖାଇବୁ। ତୁ ଘାଣ୍ଟା ନା କେତେ ସେ ସୋୟାବିନ୍ଟା ଖାଇଦେଲା, ହାରିଲୁ ତ ଜାଣିଲେଣି ସମସ୍ତେ। ଆଜି ଡ୍ୟାନ୍ସ କରିଥିଲେ ଭଲ ହୁଅନ୍ତା।
କି ଦିଦି କରିବା ଆଜି।
ମୁଁ କରିଛି, ମୁଁ କରିଛି, ମୁଁ ଶୁଣିଛି କମେଣ୍ଟ। କାର୍ଟୁନ ଡ୍ୟାନ୍ସ କରି ଓ ସାକି ନାଇଁ, ଓ ସାକି ନାଇଁ, ଓ ସାକି ସାକି ରେ ସାକି ସାକି। ଯେବେ ଗୀତଟା ଫରୱାର୍ଡ କରିଦେଲି, ଫାଷ୍ଟ ଫରୱାର୍ଡ କରିଦେଲି, ମାନେ 8 କି 9ରେ ଥିଲା। ତ କ'ଣ କରିବି, ହବ ନା ନାଇଁ କହିଲେ? ତ କାର୍ଟୁନ ଡ୍ୟାନ୍ସ ଲାଗିବ ମୁଁ ତ ଲାଗି। ଚାଲନ୍ତୁ, ଆପଣଙ୍କ ଫେସ୍ରେ ଗୋଟେ ସ୍ମାଇଲ୍ ତ ଆସିବ ନା ସେ କାର୍ଟୁନ ଡ୍ୟାନ୍ସ ଦେଖିକି। ମୁଁ ତ ଜାଣିକି ଫାଷ୍ଟ ଫରୱାର୍ଡ କରିଛି କି ଆପଣଙ୍କୁ ଦେଖିକି ମଜା ଆସିବ ଆଉ ମୋତେ କପି କ୍ଲେମ୍ ବି ନ ଆସିବ ଭିଡ଼ିଓରେ। ଯୋଉଦିନ ପରଫେକ୍ଟ ଡ୍ୟାନ୍ସ ଗୋଟେ କରିବି, ସେଇଦିନ କପି କ୍ଲେମ୍ ଆସିଲେ ବି ମୋତେ ଫରକ ନାହିଁ। ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ପୁରା ଡ୍ୟାନ୍ସ ଗୋଟେ ମୁଁ ଭାବିଥିଲି କ'ଣ ଜାଣିଲେ, ସମ୍ବଲପୁରୀ ଗୋଟେ ଗୀତଟି, ଭଲ କଷ୍ଟ୍ୟୁମ୍ ରେଡ଼ି ହେବି, ମସ୍ତ ଗଜରା ଫଜରା କରିବି, ସମ୍ବଲପୁରୀ ଡ୍ୟାନ୍ସ କରିବି, ପରଫେକ୍ଟ ହେଇଯାଏ। ଆପଣଙ୍କୁ କାର୍ଟୁନ ଡ୍ୟାନ୍ସ ଥୋଡ଼ି ନା ଦେଖେଇବି। ଯୋଉଦିନ କରିବି ପରଫେକ୍ଟ ଡ୍ୟାନ୍ସ ଗୋଟେ ଦେଖେଇବି। ହାଲାକି ସମସ୍ତେ ପରଫେକ୍ଟ ଥାନ୍ତି ଡ୍ୟାନ୍ସ, ମୁଁ ନୁହଁ, ତଥାପି ଟ୍ରାଏ କରିଦେବା। କଥା ହେଇକି ମୋର ତ ଫିନିଶ ହେଇଗଲା, ମୋର ରାତିର ଡିନର ହେଇଗଲା। ଏଇଟା ଆକ୍ଚୁଆଲି ରାତି ଟାଇମଟା ନା, ମୁଁ ଦେଖେଇଛି ଆପଣଙ୍କୁ, ତ ରାତିର ଡିନର ହେଇଗଲା। ଆଉ ଖୋଲିବନି ହେଲେ ମୁହଁ। ହଁ, ଗୋଟେ ଆଇସ୍କ୍ରିମ୍ ପାଇଁ ଖୋଲିବ, ଟିଙ୍ଗରି ଆଇସ୍କ୍ରିମ୍ଟା। ମୁଁ ଡାକୁଛି ସୋନାଲି, ନେଇକି ଆସିବ। ସିଏ ଖାଇଗଲେ ନା, ସିଏ ନ ଖାଉ, ସିଏ ନ ଖାଇଲେ ହେଲେ ମୁଁ ଖାଇନା, ମୋର ପେଟରେ ଜାଗା ଅଛି। ମୋ ନାକ ଠିକ୍ ହେଇଗଲାଣି ହେଲେ ଦେଖିପାରୁଥିବେ, ମୁଁ ନାହିଁ।
ଅଛି ବାହାରୁ ଟିକେ ଟିକେ।
ମୋ ସାଉଣ୍ଡଟା ତ ସିନି ଅଛି କ'ଣ ଆଉ?
ମୁଁ ସାଉଣ୍ଡ।
ହଁ, ଅଭ୍ୟାସ ହେଇଗଲା ନା।
କକର କମିନି ନା?
ବାହାର କରିଦିଅ, ଆସ।
କକ କଣ ଗୋରା ହେଇଗଲେ?
ଗୋରା ନା ଆଉ କଣ?
ହଁ। ହଁ।
କୋକ ଗୋରା ହେଇଗଲେ। ଆଉ ଜାଗା ନାହିଁ ପେଟରେ। ମୋର ସରିଲା, ତାର ସେତିକି ଯାକ ଅଛି। କ୍ୱାଣ୍ଟିଟି ତାର ଦେଖନ୍ତୁ କେତେ, ପୁରା ପ୍ଲେଟଟା ଲାଗୁଥିବ ଛୋଟ ପ୍ଲେଟଟା, କିନ୍ତୁ ମୁଁ ପୁରା ଫିନିଶ କରିଛି। ଏତିକ ସତରେ ଆଉ ଯିବନି, ମାନେ ଏତେ ଓଭରଲୋଡ ହେଲାଣି। ଆଇସ୍କ୍ରିମ୍ ପାଇଁ ପେଟରେ ଜାଗା ଟିକେ ରଖିବାର ଅଛି ନା। ପିଲୁ ଆଇସ୍କ୍ରିମଟା ଦେଖେଇଥିଲି ଭିଡ଼ିଓରେ। ମୁଁ ମାଗୁଛି କଣ ସୋନାଲି, ସୋନାଲି ଗୋଟେ ମିନିଟ୍, ସୋନାଲି ମାଗେ ଆଇସ୍କ୍ରିମ୍। ସିନୁ ଆଥରେ ମାର୍କେଟ ଯାଇଛି, ଆଉ ଲସି ପିଇବାକୁ ଇଚ୍ଛା ହେଲା ମହାରାଣୀ। ଦେଖନ୍ତୁ ମୋର ଫିନିଶ ପୁରା।
ନାଇଁ, ମିଛ, ଆଜି 2 ଜଣ ଅଛି।
ସେ ସବୁ ହବନି, ଯାହା ପ୍ଲେଟ୍ ଖାଲି।
ନାଇଁ, ଏଇଟା ମୋ ପାଖରେ।
ମିଛ କଣ ମିଛ, ସବୁ ଦେଖୁଛନ୍ତି ତ। ଏଇଟା ତାର ଏ ପିଲୁଟା ଆପଣମାନେ ଫାଷ୍ଟ ଖାଇଦିଅନ୍ତୁ। ଅରୁଣ ଆଇସ୍କ୍ରିମ୍ ଛୋଟ ଛୋଟ, ସେଟା ବି ଅରୁଣ ଆଇସ୍କ୍ରିମ୍ ହିଁ।
ତମେ ଆଣିକି ନିଅ।
ନା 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 ନା।
ଟିକେ ନିଅ, ଗୋଟେ ସ୍ପୁନ୍।
ମୋର ପିଲି ଆଇସ୍କ୍ରିମ୍।
ନିଅ।
ନା, ହଉ ତ ଲସି ହେଲେ ହଁ, ତାର ଲସିରେ ଏକା ମନେ ରହିଯାଇଛି। ହଁ।
ସୁପ୍ କହିଲେ ମନା କଲି।
ସୁପ୍ କହିଥିଲୁ।
ତାଙ୍କେ କହିଲେ, ମୁଁ ମନା କଲି।
କଣ ବର୍ଷା ରଣୀ ରାଗ ରହ।
ହୁଁ, ଭଲ ଲାଗୁନି।
ଭଲ ଲାଗିବା ପାଇଁ ସେଟା ଛାଡ଼ୁନି, ଥଣ୍ଡା ପିଇବା ପାଇଁ ଛାଡ଼ନ୍ତି, ପିଅନ୍ତି।
କହିକି ଆଣି ପିଅ କି?
ନାଇଁ, ମୁଁ ପିଇନି ତ। 5 ରୁପିରେ, 5 ରୁପିରେ ଆଇସ୍କ୍ରିମ୍। ହାଲାକି ଆଡ଼ଭର୍ଟାଇଜ ବି କଲାନି, ଦେଖିଛୁ ନାଇଁ? ଦେଖିନୁ?
ଆଡଭର୍ଟାଇଜ ଦେଖିନି।
ଅରୁଣ ଆଇସ୍କ୍ରିମ୍ର ଆଡ଼ଭର୍ଟାଇଜ ମୁଁ ଦେଖିଛି।
ଆରେ ଆଉ ଗୋଟେ ଫ୍ଲେଭର ବି ଅଛି ନାଇଁ? କଣଟା ଗୋଟେ?
ଏଇଟା ଭଲ ଲାଗୁଛି।
ଏ ଚକୋଲେଟଟା, ହଁ।
ଆଉ ଗୋଟେ ହ୍ୱାଇଟ୍, ତା ଭିତରେ ବ୍ଲୁଟା ଅଛି, ସେଇଟା ଖାସ୍ ନାହିଁ।
ସେଇଟା ଭଲ ଲାଗୁନି। ମୁଁ ଫାଷ୍ଟ ବାପୁଲ ମତେ ଆଣିଦେଲା ଭାବିଥିଲି। ହଁ, ଏଇଟା ଭଲ। ତାଇଁ ରଖନି, ତାଙ୍କ ପାଇଁ ଚାଉମିନ ମନା କଲେ।
ରଖିବାନି?
ନାଇଁ କଲେ।
ଢୋକି ଦେଇଛି ବାହାରେ।
ବିରିୟାନୀ।
ବିରିୟାନୀ ଖାଇଦେଲା ସେ। ବିରିୟାନୀ, ଆମେ ଚାଉମିନ, ସୋୟାବିନ୍ କବାବ ଖାଲି ଖାଇ ହେଲେ ବାବା ହିଁ ଖାଇବେ ଜଣେ।
ଆଉ କି ନାହିଁ।
ସୋ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟା ଚ୍ୟାଲେଞ୍ଜିଂ ଭିଡ଼ିଓ ସହିତ ଆମର ଗପସପ ଭିଡ଼ିଓଟା ବି ଭଲ ଲାଗିଥିବ। ଆଉ ୱିନର ପୁରା କ୍ଲିୟରଲି ଦେଖାଯାଉଥିଲା କି କିଏ ହେଇଥିଲା। ମୋର ବାସ୍ ଏତିକି ଥିଲା, ସେ ବି ମୁଁ ପୁଣି ଭିଡ଼ିଓ ସରିଲା ପରେ ଖାଇ ଦେଇଛି ଖାଲି।
ସେଇଟା ମିଛ କଥା।
କିଛି ମିଛ ନାହିଁ।
କରି ଦି ଜଣ ପ୍ଲେଟ ରଖିଲୁ।
ବିଲକୁଲ ନାହିଁ, ବିଲିଭ କରିବେନି, କାହିଁକିନା ମୁଁ ଏତେ ଢୁକୁଛି, ସମସ୍ତେ ଦେଖୁଛନ୍ତି।
ହଁ, କିନ୍ତୁ ଆଜି ଖାଇପାରିଲାନି।
ନା, ମୁଁ ଢୁକିଛି, ମୁଁ ପ୍ରବଳ ଢୁକେ, ଆପଣମାନେ ବି ଦେଖନ୍ତି ଭିଡ଼ିଓରେ। ଆଉ ସାଉଣ୍ଡ ଆସିବ ହିଁ, ଘରେ ଯେତେବେଳେ ଅଛି ସମସ୍ତଙ୍କର ସାଉଣ୍ଡ ଆସିବ ହିଁ। ଏ ମୁଁ ଆଉ ଖାଇନି।
ଟିକେ ଟିକେ ଦେଇନ।
ସେଇଟା ହିଁ ଟେଷ୍ଟ ଅଛି।
ସେଇଟା ଭଲ।
ମୋର 5 ଟଙ୍କା ବାଲା ଆଇସ୍କ୍ରିମଟା, ପିଲୁ ପିଲୁ ଆଇସ୍କ୍ରିମ୍ 5 ଟଙ୍କା ଆଜିକାଲି କମ୍ ମିଳୁଛି। ମିଳୁଛି ତ ବହୁତ କିଛି ମିଳୁନି ବୋଲି ନୁହଁ, କିନ୍ତୁ 5 ଟଙ୍କାକୁ ଆଇସ୍କ୍ରିମ୍, ସେ ପୁଣି ଚକୋଲେଟ୍ ଆଉ ଥରେ କୋଟିଂ ହେଇକି ସୁପର ଅଛି। କେବେ ଟ୍ରାଏ କରିବେ ଯଦି ଟ୍ରାଏ କରିଦିଅନ୍ତୁ ଅରୁଣ ଆଇସ୍କ୍ରିମ୍ର। ଆଉ 10 ଟଙ୍କା ବାଲା ବି ଆଇସ୍କ୍ରିମ୍ ମିଳେ। ଏଇଟା ଏଠି ଏଠିକି ସାଇଜ୍ଟା, ଏଇଟା ଟିକେ ଏଠିକି ସାଇଜ୍ଟା। ସୋ ମୁଁ ଆଜି ସାଇଡ୍ ପନିଟେଲ୍ କରିଛି। ହାଲାକି ସିଏ ବି କରେ, ସାଇଡ୍ ପନିଟେଲ୍ଟା ତାର ଏଇଠି ଥାଏ, ଆଜି କରିନି। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ତ ପୁଣି ଥରେ କହିକି କହ ଡୁକୁ ଉପରେ।
Like, share, comment.
ମୁଁ ତିନି ଥର ମାଗି ସାରିଲିଣି, ଲାଇକ୍, ସେୟାର, କମେଣ୍ଟ କହିଦେଉଛି, ଆପଣଙ୍କ ଇଚ୍ଛା। ଲାଷ୍ଟ ମୁଁ କହିବି ଆମ ଓଡ଼ିଆ ବାହାରି ଓଡ଼ିଆ, ସେଥିପାଇଁ ଆଉ କିଛି ବି କହିବିନି। ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ। ଚାଲନ୍ତୁ, ମୁଁ ଆଉ କ'ଣ ମୁଁ ପୁଣି ଥରେ କାହିଁ ରିପିଟ୍ କଲି ମୁଁ ବି ବୁଝିପାରୁନି। ଚାଲନ୍ତୁ, ମୋର କୀଡ଼ା ପଶିଯାଇଛି ନା ସେ ଭିତରେ, ମୁଁ ସେଇଟା କହିବି ସେ ଜିନିଷଟା, ଚାହେ ଆପଣମାନେ ଭଲ ଲାଗିବ ନ ଲାଗିବ ଆପଣଙ୍କୁ ଶୁଣିବ, ବଟ୍ ମୁଁ କହିବାଟା କହିବି। କେତେ ଥିଲା ଦେଖନ୍ତୁ, କ୍ରେଭିଂ ତାର ହଉଥିଲା, ଲାଳ ଗଡ଼ଉଥିଲା ସତରେ କ୍ରେଭିଂ। ଆହୁରି ଲସି କହିଛି, ଲସି ଆଣିଲେ ପିଇବ। ତ ସେଇଟା ତ ଆଉ ରେକର୍ଡିଂ କରିବିନି। ତଥାପି ଯଦି ଆଣିବ, ଯଦି ପଛକୁ ଟିକେ ଯୋଉ ଭିଡ଼ିଓ ଏଣ୍ଡ କଲା ପରେ ଯେମିତି ରଖିଦେବା କଥା, ଆପଣମାନେ ବି ଏନ୍ଜୟ କରିନେବେ ଆମର ଖାଇବା ସବୁ କିଛି। ତ ଚାଲନ୍ତୁ, ମିଶିବି ଆଉ ଗୋଟେ ପୁଣି ଏମିତି ଦମଦାର ଭିଡ଼ିଓ ସହିତ, ନ୍ୟୁ ଭିଡ଼ିଓ ସହିତ। ଚାଲନ୍ତୁ, ରହିଲି ଏଠି।
Bye.
Bye, good night, good night କହ।
Good night.
Take care, take care କହ ସବୁ କିଛି। ସୋ ପୁଣି ଥରେ ମୁଁ ଷ୍ଟାର୍ଟ କଲି, କାହିଁକି ନା ଜଣର ବର୍ଥଡେ ଅଛି ମୁକୁ ସେଠି, ତାଙ୍କର ଝିଅଙ୍କ ବର୍ଥଡେ ପାୟଲ 12 ତାରିଖରେ। ତ happy birthday, my dear princess, God bless you ବେଟା। ସୋ ଆଉ ଜଣଙ୍କ ବର୍ଥଡେ ଅଛି ପ୍ରଜ୍ଞା, ତାଙ୍କର ବି 10 ତାରିଖରେ। ତ ମୁଁ କହିଦେଉଛି ଡେଟ୍ କାହାର କେତେବେଳେ, କିନ୍ତୁ ୱିସ୍ ଏବେ ଆଜି କମେଣ୍ଟ ଆସିଛି, ତ ଆଜି ହିଁ କମେଣ୍ଟ, ଆଜି ହିଁ ମୁଁ ଭିଡ଼ିଓ କରିଦେବି, କାହିଁକି ଆପଣମାନଙ୍କୁ ବି ପହଞ୍ଚିଯିବ ଆପଣମାନଙ୍କ ପାଖକୁ ମେସେଜ। ପ୍ରଜ୍ଞାଙ୍କର ବର୍ଥଡେ ଅଛି, ପାୟଲଙ୍କର ବି ବର୍ଥଡେ ଅଛି, ଆଉ ଜଣଙ୍କର ବି ଅଛି। ସୋ ବାସ୍, ଆଉ ଜଣଙ୍କର ଅଛି। ଲାଷ୍ଟ ତିନି ଚାରିଟା କମେଣ୍ଟ ଆସିଥିଲା, ତିନିଟା କମେଣ୍ଟ ଆସିଥିଲା ବର୍ଥଡେ ବିଷୟରେ। ଆଉ ଯାହାର ବି ଅଛି ଆଗକୁ ଆପଣମାନେ କହିବେ। କଳ୍ପନା, ତାଙ୍କ ପୁଅ ଶ୍ରେୟାଂଶଙ୍କ ବର୍ଥଡେ, ତ many many happy returns of the day ବେଟା। ଆଉ ସମସ୍ତଙ୍କୁ, ପ୍ରଜ୍ଞାଙ୍କୁ, ପାୟଲକୁ, ଶ୍ରେୟାଂଶ, ତିନି ଜଣ ଯାକୁ ମୋ ତରଫରୁ ବହୁତ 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 many many happy returns of the day। ଆପଣ କେମିତି ସେଲିବ୍ରେଟ୍ କଲେ କହିବେ। ଆଉ ଶ୍ରେୟାଂଶଙ୍କ ତ ଜେଜେବାପା ଏକ୍ସପାୟାର କରିଯାଇଛନ୍ତି, ସେଥିପାଇଁ ସେ ସେଲିବ୍ରେଟ୍ କରିପାରିବେନି କହିଲେ। ତଥାପି କିଛି ନାହିଁ, ମୋ ତରଫରୁ ଆପଣଙ୍କୁ ବହୁତ ସାରା good wishes, best wishes। So ବାସ୍, ଏତିକି କହିବି, ଆଉ କିଛି ନୁହଁ। ଭିଡ଼ିଓ ବହୁତ ଲେନ୍ଦି ହେଲାଣି, ତଥାପି ଆପଣମାନଙ୍କ ପାଇଁ ୱିଶ୍ କରିବା ପାଇଁ ପୁଣି ଥରେ ଭିଡ଼ିଓ ପୁଣି ଷ୍ଟାର୍ଟ କରିଥିଲି। ଦେଖନ୍ତୁ, ଅଭଦ୍ର। ବ୍ଲାକୁ।
କୁଆଡ଼େ ଯାଇଛୁ ସେଠି? ତଳୁ ଓହ୍ଲେ, ତଳୁ ଓହ୍ଲେ, ତଳୁ ଓହ୍ଲେ। ହଁ, ଓହ୍ଲେ, ଓହ୍ଲେ। ଆରେ ଆରେ।